ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଷ୍ଟାର୍ଟିଂ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଯଦି ମୋ ଚ୍ୟାନେଲ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିବ। ଆପଣମାନେ ଏମିତି ସୁନ୍ଦର ସୁନ୍ଦର ୟୁନିକ୍ ଭିଡ଼ିଓ ସବୁ ଦେଖିବା ପାଇଁ ପାଇପାରିବେ। ତ ଆପଣମାନେ ତ ଜାଣିଥିବେ ଯେ ଆଗକୁ ଆମର ଦୀପାବଳି ଆସୁଛି, କିନ୍ତୁ ଦୀପାବଳିରେ ସମସ୍ତେ କ୍ୟାଣ୍ଡେଲ୍ କି ଦୀପ କ'ଣ ଲଗେଇବ ସେଇଟା ଟେନସନ୍ରେ ଥାନ୍ତି। ଆଉ ବହୁତ ଲୋକ ମାନେ ଦୀପାବଳିରେ ବି ମାନେ ରାତି ସାରା ଦୀପ ଲଗାଇବା ପାଇଁ ଚାହାନ୍ତି ଠାକୁରଙ୍କ ପାଖରେ। ତ ସେଥିପାଇଁ ସେମାନଙ୍କୁ ରାତି ଅନିଦ୍ରା ହେଇକି ମାନେ ଦୀପଟାକୁ ତେଜିବାକୁ ପଡ଼େ। କିନ୍ତୁ ଆପଣମାନଙ୍କୁ ମୁଁ ଏମିତି ଟିପ୍ସ କହିବି ସେଫ୍ଟି ପିନ୍ ସାହାଯ୍ୟରେ ଯେ ଯାହାଫଳରେ ଆପଣମାନେ ପୁରା ରାତି ସାରା କେବଳ ଘିଅ କିମ୍ବା ତେଲ ଦେଇ ଦେଇକିନା ଆଉ ଦୀପଟା ପୁରା ରାତି ସାରା ଜଳିବ, ଆପଣମାନଙ୍କୁ ବାରମ୍ବାର ଉଠିକି ତାକୁ ଆଉ ଚେକ୍ କରିବାକୁ ପଡ଼ିବନି। ତ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ ଆଉ ନିଜର କାମରେ ଲଗାଇ ଦିଅନ୍ତୁ ଦୀପାବଳିରେ। ତ ଚାଲନ୍ତୁ ଯିବା ଆଜିର ଫାଷ୍ଟ ଟିପ୍ସ ଆଡ଼କୁ, ଦେଖିବା କ'ଣ ଅଛି। ତ ଦେଖନ୍ତୁ, ଏଠି ଗୋଟେ ମାନେ ନେଇଥିଲି ମୋର ଗ୍ରୋସରୀ ସାମାନ, ଏଇ ଜିନିଷଟା ଆସିଥିଲା ମେଥିଟା। ତ ଅଧା ଦରକାର ହେଲା, ମାନେ ଡବାରେ ତାର ଭରି ହେଇଗଲା, ଆଉ ଅଧା ବଳି ପଡ଼ିଲା। ତ ଏମିତି ଥୋଇଲା ବେଳକୁ ସେଇଟା ଢାଳିଯିବ। ତ ସେଥିପାଇଁ ମୁଁ କ'ଣ କରିଛି ନା, ତାକୁ ଏମିତି ଗୋଟେ ଧୂପକାଠି ଲଗେଇକିନା ତାକୁ ସେଥିରେ ଏମିତି ସିଲ୍ ମାରିଦେଉଛି। ଯଦି ସିଲ୍ ମେସିନ୍ ଆପଣମାନଙ୍କର ନାହିଁ, ତାହେଲେ ଆପଣମାନେ ଏମିତି ଆରାମସେ ଆକୁ ସିଲ୍ କରିପାରିବେ ଆଉ ଏଇଟା ଜମା ବି ଖୋଲିବନି। ତାପରେ ନେକ୍ସଟ ଯେତେବେଳେ ଦରକାର ହେବ, ଆପଣମାନେ ଆକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ବହୁତ ଜଲ୍ଦି ଜଲ୍ଦି ଏଇଟା ହେଇଯିବ ଆଉ ବହୁତ ମାନେ ଏମିତି ହେବ ଯେ ଆପଣମାନେ ଭାବିବେନି ଯେ ଆପଣମାନେ ବିନା ସିଲ୍ ମେସିନ୍ରେ ଆକୁ ସିଲ୍ କରିଛନ୍ତି ବୋଲି। ତ ଏବେ ମୁଁ ତାକୁ ହାତକୁ ଢାଳିକିନା ବି ଆପଣମାନଙ୍କୁ ଦେଖେଇବି। ତ ତା ପୂର୍ବରୁ କହି ରଖୁଛି, ଭିଡ଼ିଓଟି ଆପଣମାନେ କେଉଁଠୁ ୱାଚ୍ କରୁଛନ୍ତି ମୋତେ ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇ ଦିଅନ୍ତୁ, ଯାହାଫଳରେ ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଟା ପର୍ଟିକୁଲାର ଦୁନିଆର କେଉଁ କୋଣ ଅନୁକୋଣରେ ପହଞ୍ଚି ପାରିଛି। ତ ଦେଖନ୍ତୁ, ଏଇଟା ବହୁତ ବଢ଼ିଆ ଭାବରେ ହେଇଯାଉଛି। ତ ଚାଲନ୍ତୁ ଏବେ ଚେକ୍ କରିବେ ଆକ୍ଚୁଆଲି ଏଇଟା ଆମର ହେଇଛି ନା ନାହିଁ, ନହେଲେ ତ ଆପଣମାନେ ବିଶ୍ୱାସ କରିବେନି ଯେ ଏଇଟା ଭୁଲ କଥା ମୁଁ ଆପଣମାନଙ୍କୁ କହୁ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ହେଇକି ରହିଯିବ। ଯଦି ଆପଣମାନଙ୍କର ଟିକେ ଝଡ଼ୁଛି କିଛି ଜିନିଷ, ମାନେ ଗୁଣ୍ଡ ଟାଇପ୍ର ଅଛି, ତାହେଲେ ଆପଣମାନେ ଆଉ ଟିକେ ଲାଗି ଲାଗି ଏଇ ହୋଲ୍ ଗୁଡ଼ାକ କରନ୍ତୁ, ଦେଖିବେ ବହୁତ ବଢ଼ିଆ ସେ ଚିପକିକିନା ରହିବ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ହି ଦରକାରୀ ଅଛି। ତ ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କା ନେଇଯାଇଛି। ଆଉ ଆପଣମାନେ ଯେତେବେଳେ ଶୁଖିଲା ଲଙ୍କାକୁ ତରକାରୀରେ ଛୁଙ୍କ ଦେଉଛନ୍ତି କିମ୍ବା ତରକାରୀରେ ବାଟୁଛନ୍ତି ମସଲା ସହିତ, ତାହେଲେ ତା'ର ମଞ୍ଜି ଗୁଡ଼ାକୁ ମନେ କରିକି ବାହାର କରିଦିଅନ୍ତୁ, କାରଣ ମଞ୍ଜି ଗୁଡ଼ାକ ଆମ ଦେହ ପାଇଁ ଜମା ବି ଭଲ ନୁହେଁ। ସେ ମଞ୍ଜି ଗୁଡ଼ାକ ଖାଇଲେ ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ମଞ୍ଜି ଗୁଡ଼ାକୁ ଧ୍ୟାନର ସହିତ ବାହାର କରିବେ ଆପଣମାନେ। ତ ଆଉ ଯଦି ଆପଣମାନେ ତରକାରୀରେ କଲର୍ ଆଣିବା ପାଇଁ ଚାହୁଁଛନ୍ତି କି ତରକାରୀକୁ ରାଗ ନ କରିବା ପାଇଁ ଚାହୁଁଛନ୍ତି ଶୁଖିଲା ଲଙ୍କା ଦ୍ୱାରା, ଗୋଟେ ଗୋଟେ ଲଙ୍କା ବହୁତ ହି ରାଗ ହୋଇଥାଏ, ତ ସେଥିପାଇଁ ଆପଣମାନେ କ'ଣ କରନ୍ତୁ ନା, ଏମିତି ଶୁଖିଲା ଲଙ୍କାରୁ ମଞ୍ଜି ବାହାର କରିକିନା ତାକୁ ଅଧଘଣ୍ଟା ଆଗରୁ ଭିଜେଇ ଦେବେ ପାଣିରେ। ଆଉ ଗୋଟେ ଜିନିଷ, ଆମର ଲଙ୍କାରେ ବିଭିନ୍ନ ପ୍ରକାର କେମିକାଲ ତାକୁ ପ୍ରିଜର୍ଭ କରିବା ପାଇଁ ଲଗାଯାଇଥାଏ, ତ ସେଗୁଡ଼ା ବି ଆପଣମାନଙ୍କର ଯେଉଁ ଧୋଇବା ଦ୍ୱାରା ଚାଲିଯିବ। ତ ଆଶା କରୁଛି ଏଇ ଟିପ୍ସଟା ଆପଣମାନଙ୍କର ଡେଲିକା ଲାଇଫ୍ରେ ନିହାତି ଭାବରେ କାମ ଦେବ। ତ ଟିପ୍ସଟା ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାଇ ଦିଅନ୍ତୁ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ, ଯେଉଁଟା ଗୋଟେ ବେଲ୍ଟ ଉପରେ ଅଛି। ତ ଆମ ଘରେ ସିନା କାହାର ଗୋଟେ ଦୁଇଟା ବେଲ୍ଟ ଥାଏ, ତ ବହୁତ ଲୋକ ବିଭିନ୍ନ ପ୍ରକାର ଆଉ ବିଭିନ୍ନ ଡିଜାଇନର ବେଲ୍ଟ ଭିଡ଼ିବା ପାଇଁ ଭଲ ପାଇଥାନ୍ତି। ଆଉ ସେଗୁଡ଼ାକୁ ଷ୍ଟୋର୍ କରି ରଖିବା ହେଉଛି ଲେଡ଼ିଜ୍ମାନଙ୍କର କାମ। ଆଉ ତାକୁ ଯଦି ଠିକ୍ ଉପାୟରେ ଆପଣମାନେ ସଜାଡ଼ିକି ନ ରଖୁଛନ୍ତି, ସେଇଟା ବାରମ୍ବାର ଖୋଲି ଯାଇଥାଏ, ଯେଉଁଟାକି ଆପଣଙ୍କୁ ବହୁତ ଇରିଟେଟ୍ ଲାଗିଥାଏ। ଏହା ସହିତ ଖୋଲିବା ଦ୍ୱାରା ମାନେ ଘରଟା ଆପଣମାନଙ୍କର ଅର୍ଗାନାଇଜ୍ ଜମା ବି ରହିନଥାଏ, ଆପଣମାନେ ଯେତେ ସଜଡ଼ା ସାଇତା କରିକି ରଖନ୍ତୁ ନା କାହିଁକି। ତ ସେଥିପାଇଁ ଆପଣମାନେ କ'ଣ କରିବେ ନା, ଏମିତି ବେଲ୍ଟଟାକୁ ପୁରା ଘୁରେଇକିନା ପୁରା ରାଉଣ୍ଡ ଭଳିଆ କରିନେବେ। ଆଉ କରିସାରିକିନା ଆପଣମାନଙ୍କର ଗୋଟେ ଜିନିଷ ଯେଉଁଟା ୟୁଜ୍ ଆପଣମାନଙ୍କର ହେଉନି, ସେଇ ଜିନିଷଟା ଆପଣମାନେ ଲୁଜ୍ ହେଲା ପରେ ବାହାରେ ଫୋପାଡ଼ି ଦିଅନ୍ତି, ସେଇଟାରେ ଆମେ ଏଟାକୁ କେତେ ବଢ଼ିଆ ସେ ଷ୍ଟୋର୍ କରି ଆପଣମାନେ ଦେଖିବେ ଏବେ। ତ ଦେଖନ୍ତୁ, ଏଠି ମୁଁ ଗୋଟେ ସକ୍ସ ନେଇଯାଇଛି ଯେଉଁଟାକି ଲୁଜ୍ ହେଇଯାଇଛି। ତାକୁ ବଢ଼ିଆ ସେ ଆପଣମାନେ କ୍ଲିନ୍ କରିନେବେ ପୁରା। ଆଉ କ୍ଲିନ୍ କରିକିନା ଆପଣମାନେ ଯଦି ବଡ଼ ସାଇଜ୍ ସକ୍ସ, ସେଥିରେ 2ରୁ 3ଟି ଆପଣମାନଙ୍କର ବେଲ୍ଟ ପୁରା ଆରାମସେ ଧରିଯିବ। ଆପଣମାନଙ୍କର ଜିନିଷ ମାନେ ଇଆଡ଼େ ସିଆଡ଼େ ହେଇକି ପଡ଼ିବନି, ବହୁତ ସୁନ୍ଦର ଭାବରେ ପୁରା ଅର୍ଗାନାଇଜ୍ ହେଇକିନା ରହିବ। ତ ଦେଖନ୍ତୁ, କେତେ ବଢ଼ିଆ ସେ ରହିଗଲା। ତ ବାରମ୍ବାର ଖୋଲିବା ଦ୍ୱାରା ଆପଣମାନଙ୍କୁ ବହୁତ ହି ମାନେ ଇରିଟେଟ୍ ଲାଗିଥାଏ। ତ ଦେଖନ୍ତୁ, ଏମିତି ଆପଣମାନେ ଓଲଟେଇକିନା ତା ଭିତରେ ଏମିତି ଭର୍ତ୍ତି କରିନେବେ, ଦେଖିବେ ଆପଣମାନଙ୍କର ସକ୍ସରେ ବେଲ୍ଟ ଗୁଡ଼ାକ ବହୁତ ଦିନ ଏମିତି ପୁରା ସାଇଜ୍ ହେଇକିନା ରହିବ, ସୁନ୍ଦର ହେଇକିନା ସଜେଇକିନା ରହିବ। ତ ଚାଲନ୍ତୁ ଯିବା ଆଜିର ନେକ୍ସଟ ଟିପ୍ସ ଆଡ଼କୁ। ତ ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନ୍ ଲେଖି ନିହାତି ଭାବରେ ଜଣାଇବେ। ତ ଚାଲନ୍ତୁ, ଦୀପ ଆଉ ସେଫ୍ଟି ପିନ୍ର କ'ଣ କନେକ୍ସନ୍ ରହିଛି ଆପଣମାନେ ଜାଣିବେ। ଦୀପରେ ତ ଆମେ ନର୍ମାଲି ବଳିତା ଦେଇକିନା ଜାଳିଥାଉ, କିନ୍ତୁ ସେଫ୍ଟି ପିନ୍ କ'ଣ କେମିତି ୟୁଜ୍ କରା ସେଇଟା ଆପଣମାନେ ଆଗକୁ ଜାଣିବେ। ତ ଚାଲନ୍ତୁ, ଫାଷ୍ଟ ଏଇ ଦୀପ ପାଇଁ ଆମେ ବତି ବନେଇ ନେବା। ଯଦି ଆପଣମାନଙ୍କ ପାଖରେ ରେଡ଼ିମେଡ଼୍ ବତି ଅଛି, ତାହେଲେ ଆପଣମାନେ ତାକୁ ନେଇପାରିବେ। ମୁଁ ଏଠି ତୁଳା ଟିକେ ନେଇଯାଇଛି। ତ ତୁଳାକୁ ମୁଁ ୟୁଜ୍ କରିକି ଏଠି ପତଳା ଟିକେ ବନେଇବି। କିନ୍ତୁ ଏ ପତଳା ହେଲେ ବି ଏଇଟା ବହୁତ ସମୟ ଧରିକି ଚାଲିବ। ଆପଣମାନେ କେତେବେଳେ ବି ବିଲିଭ୍ କରିବେନି ଯେ ଆକ୍ଚୁଆଲି ଆମର ଏଇ ଯେଉଁ ତୁଳା ବତିଟା ଏତେ ସମୟ, ଯେଉଁଟା ଘର ତିଆରି ତୁଳା ବତିଟା ଏତେ ସମୟ ଚାଲିବ ବୋଲି। ତ ଦେଖନ୍ତୁ, ଏଠି ପତଳା ମୁଁ ବନେଇ ନେଇଛି ଆଉ ସେଫ୍ଟି ପିନ୍କୁ ଏମିତି ପୁରା ଖୋଲି ନେଇଛି। ଆଉ ସେଫ୍ଟି ପିନ୍ ପଛପଟର ଯେଉଁ ହୋଲ୍ଟା ଥାଏ, ସେଠି ଏମିତି ମୁଁ ଭର୍ତ୍ତି କରିନେଇଛି। ଏଇଟା ଯେମିତି ପୁରା ମଝିରେ ରହିବ। ଆପଣମାନେ।
ଲକ୍ଷ୍ୟ କରିଥିବେ, ଅଖଣ୍ଡ ଦୀପ ଆମ ଘରେ ଯେଉଁ ରହିଥାଏ, ସେଗୁଡ଼ାକର ଯେଉଁ ବଳିତାଟା ଲଗାଯାଏ, ସେଇଟା ମଝିରେ ଲଗାଯାଏ। ସେଇଟା ପୁରା ରାତି ରାତି ଧରି କେବଳ ତେଲ ଦେବା ଦ୍ୱାରା ଚାଲିଥାଏ। ଆଉ ଏହାର ତ ଆହୁରି ଗୋଟେ ବେନିଫିଟ୍ସ, ଆପଣମାନଙ୍କୁ ବେଶୀ ତେଲ ଦରକାର ପଡ଼ିବନି କି ଆପଣମାନଙ୍କୁ ମାନେ ବାରମ୍ବାର ବତିକୁ ତେଜିବା ପାଇଁ ପଡ଼ିବନି। କି ବେଳେବେଳେ କ'ଣ ହୁଏ ନା, ଆମର ବତି ଜଳିଯାଏ, ତେଲ କି ଘିଅ ରହିଯାଏ, କିନ୍ତୁ ଏମିତି କିଛି ବି ପ୍ରୋବ୍ଲେମ୍ ହେବନି। ଆପଣମାନଙ୍କର ଆଗକୁ ଦୀପାବଳି ଆସୁଛି, ଆପଣମାନେ ଚାହିଁଲେ ଆପଣମାନଙ୍କ ଠାକୁର ଘରେ ଆକୁ ଡେଲି ୟୁଜ୍ କରିପାରନ୍ତି, ନଚେତ୍ ଦୀପାବଳିରେ ବି ୟୁଜ୍ କରିପାରନ୍ତି ଅଧିକ ସମୟ ଧରି ଦୀପ ଜଳାଇବା ପାଇଁ। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ଏଇଟା ମଝିରେ ହିଁ ରହିଲା। ତ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଆପଣମାନେ ଭାବିବେ ଯେ ମଝିରେ ଏଇଟା ରହିଲା ବେଳେ ଏଇଟା ଲାଗିବ କି ନାହିଁ, କିନ୍ତୁ ଏଇଟା ବହୁତ ବଢ଼ିଆ ସେ ଲାଗିବ। ତ ଚାଲନ୍ତୁ, ମୁଁ ଏବେ ଲଗେଇକି ଆପଣମାନଙ୍କୁ ଦେଖାଇ ଦେଉଛି ଆକ୍ଚୁଆଲି ଏଇଟା ଜଳୁଛି ନା ନାହିଁ। ଆଉ ଏଇଟା ଗ୍ୟାରେଣ୍ଟି ଦେଉଛି, ଏଇଟା ବହୁତ ସମୟ ଧରି ଜଳିବ। ଆପଣମାନେ ଏଇଟା ଜମା ବି ଆଗରୁ ଜାଣିନଥିବେ। ଏଇଟା ଟିପ୍ସ ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଆଉ କେଉଁ ପ୍ରକାର ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମୋତେ ତା'ର ପ୍ରୋବ୍ଲେମ୍ ଲେଖନ୍ତୁ, ମୁଁ ତା'ର ସଲ୍ୟୁସନ୍ ଆଣିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।